ତ ହ୍ୟାଲୋ ଏଭ୍ରିୱାନ୍, ଆଜିର ସେସନ୍ରେ ଆମେ ପଲିଟିର ଟପ୍ 50 MCQ discussion କରିବା, ଯାହାକି ପ୍ରତ୍ୟେକ ଏକ୍ଜାମ୍ରେ ଆସୁଛି। କ୍ୱେଶ୍ଚନ୍ ସବୁ ସିଲେକ୍ଟେଡ଼୍ ନିଆଯାଇଛି, ଇଜିରୁ ମଡରେଟ୍ ଲେବୁଲରେ ରହିବ। ତ ଆଶା କରୁଛି କ୍ୱେଶ୍ଚନ୍ ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କହିଲା, "Which article says about protection and improvement of environment, wildlife and forest?" ତ କେଉଁ ଆର୍ଟିକଲ୍ କହିଛି ଯେ ଆମେ ଏନଭାୟରନମେଣ୍ଟକୁ ଏବଂ ତା ସହିତ ୱାଇଲ୍ଡ ଲାଇଫ୍ ଏବଂ ଫରେଷ୍ଟକୁ ପ୍ରୋଟେକ୍ସନ୍ ଦେବା ବା ଇମ୍ପ୍ରୁଭମେଣ୍ଟ କରିବା? ତ ଏଇଟା କେଉଁ ଆର୍ଟିକଲ୍ କହିଛି? ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ ଆର୍ଟିକଲ୍ 48A। 48A ମାଧ୍ୟମରେ ଏହା କୁହାଯାଇଛି ଯେ ଆମେମାନେ ଆମର ଏନଭାୟରନମେଣ୍ଟ, ୱାଇଲ୍ଡ ଲାଇଫ୍ ଏବଂ ଫରେଷ୍ଟକୁ ପ୍ରୋଟେକ୍ଟ କରିବା ବା ଇମ୍ପ୍ରୁଭମେଣ୍ଟ କରିବା। ତ ଏଇଟା ଇମ୍ପୋର୍ଟାଣ୍ଟ ରହିବ କ୍ୱେଶ୍ଚନ୍ଟି। ନେକ୍ସଟ କହିଛି, "Who appoints Council of Minister of Prime Minister?" ତ କହିଛି ଯେ ପ୍ରଧାନମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳକୁ କିଏ ଆପଏଣ୍ଟ କରନ୍ତି? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ପ୍ରଧାନମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳକୁ ଆପଏଣ୍ଟ ଦିଅନ୍ତି ବା ନିଯୁକ୍ତି କରନ୍ତି। ତ ଦେଖନ୍ତୁ, ଆର୍ଟିକଲ 74 କ'ଣ କୁହେ? ଆର୍ଟିକଲ 74 କୁହେ ଯେ there shall be a council of ministers with the Prime Minister. ତ ପ୍ରାଇମ୍ ମିନିଷ୍ଟରଙ୍କ ସହିତ ତାଙ୍କର ମନ୍ତ୍ରିମଣ୍ଡଳ ମାନେ ରହିବେ। ତ ଏଇଟା କିଏ କହିଲା? ଆର୍ଟିକଲ 74 କହିଲା। ନେକ୍ସଟ ଯିବା, ନେକ୍ସଟ କ'ଣ ଅଛି? Pocket veto is a power of whom? ତ ପକେଟ୍ ଭେଟୋ କାହାର ଗୋଟେ ପାୱାର? ତ ଏଟା ହେଉଛି ପ୍ରେସିଡେଣ୍ଟଙ୍କର ପାୱାର। ପକେଟ୍ ଭେଟୋ ହେଉଛି ପ୍ରେସିଡେଣ୍ଟଙ୍କ ପାୱାର। ତ ଏଇଭଳି ତିନୋଟି ଭେଟୋ ଅଛି। କ'ଣ କ'ଣ ଅଛି? ତ ଦେଖନ୍ତୁ, ତିନୋଟି ଭେଟୋ ଅଛି ପ୍ରେସିଡେଣ୍ଟଙ୍କ ପାଖରେ। ଗୋଟେ ହେଉଛି ଆବସୋଲ୍ୟୁଟ୍ ଭେଟୋ, ସେକେଣ୍ଡ ହେଉଛି ସସ୍ପେନ୍ସିଭ୍ ଭେଟୋ, ଥାର୍ଡ଼ ହେଉଛି ପକେଟ୍ ଭେଟୋ। ତ ଏଇ ତିନୋଟିର ପାୱାର କାହା ପାଖରେ ଅଛି? ପ୍ରେସିଡେଣ୍ଟ ପାଖରେ ଅଛି। ତ ନେକ୍ସଟ ଗୋଟେ ଆର୍ଟିକଲ ଅଛି। ତ ଆର୍ଟିକଲ 52 କ'ଣ କୁହେ? ଆର୍ଟିକଲ 52 କ'ଣ କୁହେ ନା there should be a President of India. ଇଣ୍ଡିଆର ଜଣେ ପ୍ରେସିଡେଣ୍ଟ ହେବା ଦରକାର। ଏଇଟା କେଉଁ ଆର୍ଟିକଲ କୁହେ? ଆର୍ଟିକଲ 52। ନେକ୍ସଟ କ'ଣ ଅଛି? ନେକ୍ସଟ କହିଛି, "Which fundamental right has been removed from the list of fundamentals right?" ତ କହିଛି କେଉଁ ଫଣ୍ଡାମେଣ୍ଟାଲ ରାଇଟ୍କୁ ଫଣ୍ଡାମେଣ୍ଟାଲ ରାଇଟ୍ସ ଲିଷ୍ଟରୁ ରିମୁଭ୍ କରିଦିଆଯାଇଛି, ମାନେ ଉଠେଇ ଦିଆଯାଇଛି? ତ ଏଇଟା କ'ଣ ହେବ? ରାଇଟ୍ ଟୁ ପ୍ରପର୍ଟି। ତ ୟାକୁ କ'ଣ କରାହେଇଛି ନା ଫଣ୍ଡାମେଣ୍ଟାଲ ଲିଷ୍ଟରୁ ରିମୁଭ୍ କରିଦିଆହେଇଛି ରାଇଟ୍ ଟୁ ପ୍ରପର୍ଟିକୁ। ତ ଯେତେବେଳେ ଥିଲା, ସେ କେଉଁ ଆର୍ଟିକଲରେ ଥିଲା? ଆର୍ଟିକଲ 31ରେ ରାଇଟ୍ ଟୁ ପ୍ରପର୍ଟି ଥିଲା। ତ ଦେଖନ୍ତୁ, ଆର୍ଟିକଲ 31ରେ ଥିଲା ଫଣ୍ଡାମେଣ୍ଟାଲ ରାଇଟ୍ ଲିଷ୍ଟରେ, କିନ୍ତୁ ଆର୍ଟିକଲ 31କୁ ସିଫ୍ଟ କରିଦେଇକି, ଚେଞ୍ଜ କରିଦେଇକି କେଉଁ ଆର୍ଟିକଲ କରିଦିଆଗଲା? ଆର୍ଟିକଲ 300A। ତ ଦେଖନ୍ତୁ, ଯେତେବେଳେ ଆର୍ଟିକଲ 31 ଥିଲା, ସେ ଫଣ୍ଡାମେଣ୍ଟାଲ ରାଇଟ୍ ଲିଷ୍ଟରେ ଥିଲା। ଯେତେବେଳେ ସେ ଆର୍ଟିକଲ 300A ହେଲା, ସେତେବେଳେ ଲିଗାଲ ରାଇଟ୍ ହେଇଗଲା। ତ ମନେ ରଖିବେ, ଲିଗାଲ ରାଇଟ୍ରେ କିଏ ଅଛି? ରାଇଟ୍ ଟୁ ପ୍ରପର୍ଟି ଅଛି। କେଉଁ ଆର୍ଟିକଲ ଅନୁସାରେ? ଆର୍ଟିକଲ 300A। ତ ଦେଖନ୍ତୁ, ଲିଗାଲ ରାଇଟ୍ କେବେ ହେଲା ସେ? 1978 ମସିହାରେ ରାଇଟ୍ ଟୁ ପ୍ରପର୍ଟି ଫଣ୍ଡାମେଣ୍ଟାଲ ରାଇଟ୍ରୁ ରିମୁଭ୍ ହେଇ ଲିଗାଲ ରାଇଟ୍ରେ ସିଫ୍ଟ ହେଇଗଲା। କେଉଁ ଆର୍ଟିକଲରେ ରହିଲା? ଆର୍ଟିକଲ 300Aରେ ରହିଲା। ତ ଏଇଟା ମନେ ରହିବ। ନେକ୍ସଟ କହିଛି, "Which of the following is not a special provision?" ତ ଏମାନଙ୍କ ମଧ୍ୟରୁ କେଉଁଟି ଗୋଟେ ସ୍ପେଶାଲ ପ୍ରୋଭିଜନ୍ ନୁହେଁ? ତ ଜାମ୍ମୁ କାଶ୍ମୀର ଭ୍ୟାଲି ତ ମାନେ ପ୍ରୋଭିଜନ୍ ଅଣ୍ଡରରେ ରହୁଛି, ମଣିପୁର ଭ୍ୟାଲି ବି ପ୍ରୋଭିଜନ୍ ଅଣ୍ଡରରେ, ଆସାମର ଭ୍ୟାଲି ବି ପ୍ରୋଭିଜନ୍ ଅଣ୍ଡରରେ, କିନ୍ତୁ ରାଜସ୍ଥାନର କୌଣସି ସ୍ପେଶାଲ ପ୍ରୋଭିଜନ୍ ନାହିଁ। ତ ଏଟା ଆନ୍ସର୍ କ'ଣ ହେବ? ରାଜସ୍ଥାନ ହେବ। ନେକ୍ସଟ, ତ ଏଠି ଗୋଟେ ଆର୍ଟିକଲ ଅଛି। ଆର୍ଟିକଲ 371 ଅନୁସାରେ କ'ଣ ଅଛି ନା ସ୍ପେଶାଲ ପ୍ରୋଭିଜନ୍। ତ ସ୍ପେଶାଲ ପ୍ରୋଭିଜନ୍ କେଉଁ ଆର୍ଟିକଲରେ ଅଛି? 371 ଆର୍ଟିକଲରେ ଅଛି। ଏଟା ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଅଛି, "Who said Article 32 is the soul of Constitution?" ତ କିଏ କହିଛନ୍ତି ଯେ ଆର୍ଟିକଲ 32 ହେଉଛି କନଷ୍ଟିଟ୍ୟୁସନର ବା ସମ୍ବିଧାନର ଗୋଟେ ଆତ୍ମା ବା ସୋଲ୍? ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ ବି.ଆର୍. ଆମ୍ବେଦକର। ତ ବି.ଆର୍. ଆମ୍ବେଦକର କହିଛନ୍ତି ଯେ ଆର୍ଟିକଲ 32 ହେଉଛି କନଷ୍ଟିଟ୍ୟୁସନର ଗୋଟେ ସୋଲ୍। ତ ଦେଖନ୍ତୁ, ଆର୍ଟିକଲ 32 କ'ଣ କହେ? ଆର୍ଟିକଲ 32 କହେ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମିଡ଼ିଜ୍ ବା ସାମ୍ବିଧାନିକ ଉପଚାର ବିଷୟରେ କିଏ କୁହେ? ଆର୍ଟିକଲ 32 କୁହେ। କ'ଣ କୁହେ? ଯଦି କୌଣସି ନାଗରିକଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ବା ମୌଳିକ ଅଧିକାରକୁ ଖଣ୍ଡନ କରାଯାଉଛି, ତାହେଲେ ସେ କ'ଣ କରିବ ନା ତାହେଲେ ସେ ଆର୍ଟିକିଲ୍ 32କୁ ଆଧାର କରି ସୁପ୍ରିମକୋର୍ଟ ପାଖକୁ ଯାଇପାରିବ ସେ ଏବଂ ସୁପ୍ରିମକୋର୍ଟ ବି ତାକୁ ନ୍ୟାୟ ଦେଇପାରିବେ। ତ ଏଇଟା କିଏ କହିଲା? ଆର୍ଟିକିଲ୍ 32 କହିଲା। ତ ଏଇଟା ମନେ ରଖିବେ। ନେକ୍ସଟ କହିଛି, who has the power to adjudicate dispute between center and state? ତ କହିଛି, ଯଦି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଡିସ୍ପ୍ୟୁଟ୍ ହୁଏ, ତାହେଲେ ଏମାନଙ୍କ ମଧ୍ୟରୁ କିଏ ତାର ବିଚାର କରିବ? ତ କିଏ ତା ବିଚାର କରିବ? ତ ଦେଖନ୍ତୁ, ଯେହେତୁ ସେଣ୍ଟର ଲାଗିଛି, ତ ତାହେଲେ ସୁପ୍ରିମକୋର୍ଟ ବିଚାର କରିବ। ଏଠି ସେଣ୍ଟର ଲାଗିଛି ନା, ତ ଦେଖନ୍ତୁ, ଏଠି ସେଣ୍ଟର ଲାଗିଛି। ସେଣ୍ଟର ଲାଗିଛି ମାନେ ସେ କ'ଣ କରିବ? ସୁପ୍ରିମକୋର୍ଟ ବିଚାର କରିବ। ତ ଦେଖନ୍ତୁ, ସିଏଜି ସହିତ ରିଲେଟେଡ଼ କ'ଣ ଅଛି? ଆର୍ଟିକିଲ୍ 148 ଅଛି related CAG. CAG full form କ'ଣ? Comptroller and auditor general. ତ ତା ସହିତ ରିଲେଟେଡ଼ କେଉଁ ଆର୍ଟିକିଲ୍ ଅଛି? ଆର୍ଟିକିଲ୍ 48 ଅଛି। ଏବଂ ସିଏଜିର ଟେନ୍ୟୁର କେତେ, ମାନେ କାର୍ଯ୍ୟକାଳ କେତେ? କମ୍ପ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲର କାର୍ଯ୍ୟକାଳ କେତେ ବର୍ଷ ନା 6 ବର୍ଷ। ଏଇଟା ମନେ ରଖିବେ। ପ୍ରେସିଡେଣ୍ଟର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ନେକ୍ସଟ କ୍ୱେଶ୍ଚନ୍ କହିଛି, by which amendment Delhi was designated as national capital territory? ତ କହିଛି ଯେ କେଉଁ ଏମେଣ୍ଡମେଣ୍ଟରେ ଦିଲ୍ଲୀକୁ ନ୍ୟାସନାଲ୍ କ୍ୟାପିଟାଲ ଟେରିଟୋରି ହିସାବରେ ଡିଜାଇନ୍ କରିଦିଆଯାଇଛି? ତ କେଉଁ ଆମେଣ୍ଡମେଣ୍ଟ ଦ୍ୱାରା? ତ ଏଇଟା ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ 69th ଆମେଣ୍ଡମେଣ୍ଟରେ କ'ଣ କରାଯାଇଛି ନା ଦିଲ୍ଲୀକୁ ନ୍ୟାସନାଲ୍ କ୍ୟାପିଟାଲ ଟେରିଟୋରି ଭାବରେ ଡିଜାଇନ୍ କରାଯାଇଛି। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହିବ, Delhi became capital of India. Delhi କେବେ ଇଣ୍ଡିଆର କ୍ୟାପିଟାଲ ହେଲା ନା 1911 ମସିହାରେ ଦିଲ୍ଲୀ ଇଣ୍ଡିଆର କ୍ୟାପିଟାଲ ହେଲା। ଏଇଟା ମନେ ରଖିବେ। ନେକ୍ସଟ ଅଛି, who is the chairman of Rajya Sabha? ରାଜ୍ୟସଭାର ଚେୟାରମ୍ୟାନ୍ କିଏ? ତ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ଭାଇସ୍ ପ୍ରେସିଡେଣ୍ଟ। ଭାଇସ୍ ପ୍ରେସିଡେଣ୍ଟ ହେଉଛି ରାଜ୍ୟସଭାର ଚେୟାରମ୍ୟାନ୍। ଏବଂ ଲୋକସଭାର ଚେୟାରମ୍ୟାନ୍ କିଏ? ସ୍ପିକର, ମନେ ରଖିବେ। ଏବଂ ସ୍ପିକର ହେଉଛନ୍ତି ଲୋକସଭାର ଚେୟାରମ୍ୟାନ୍। ତ ଏଇଟା ମନେ ରହିବ। ନେକ୍ସଟ ଅଛି, which committee recommended the establishment of Panchayati Raj system? ତ କହିଛି, ପଞ୍ଚାୟତି ରାଜ ସିଷ୍ଟମର ଏଷ୍ଟାବ୍ଲିଶମେଣ୍ଟରେ କେଉଁ କମିଟିକୁ ରେକମେଣ୍ଡେଡ଼ କରାଯାଇଥିଲା? ତ କେଉଁ କମିଟିକୁ ରେକମେଣ୍ଡ କରାଯାଇଥିଲା ନା ସଠିକ୍ ଆନ୍ସର୍ ହେବ ବଲୱନ୍ତ ରାୟ ମେହତା କମିଟି। ତ ବଲୱନ୍ତ ରାୟ ମେହତା କମିଟିକୁ ରେକମେଣ୍ଡ କରାଯାଇଥିଲା କାହା ପାଇଁ? ପଞ୍ଚାୟତି ରାଜର ଏଷ୍ଟାବ୍ଲିଶମେଣ୍ଟ ପାଇଁ। ତ ଦେଖନ୍ତୁ, ପୂର୍ବରୁ ପଞ୍ଚାୟତି ରାଜ ସିଷ୍ଟମ ନଥିଲା। ତ ତା ନେମ୍ କ'ଣ ଥିଲା? ତାର ପ୍ରିଭିୟସ୍ ନେମ୍ ଥିଲା CDP, ମାନେ କମ୍ୟୁନିଟି ଡେଭଲପମେଣ୍ଟ ପ୍ରୋଗ୍ରାମ, ଯାହାକି ଭାରତ ସରକାରଙ୍କ ଦ୍ୱାରା ଲଞ୍ଚ କରାଯାଇଥିଲା। ଆଉ କେତେ ମସିହାରେ ଲଞ୍ଚ ହେଇଥିଲା ସେ? 1952 ମସିହାରେ। ମନେ ରଖିବେ, 1952 ମସିହାରେ ଲଞ୍ଚ କରାଯାଇଥିଲା ଭାରତ ସରକାରଙ୍କ ଦ୍ୱାରା। ତ ଦେଖନ୍ତୁ, ନେକ୍ସଟ ହେଉଛି ଏଷ୍ଟାବ୍ଲିଶଡ। ତ ପଞ୍ଚାୟତି ରାଜ ସିଷ୍ଟମ କେବେ ଏଷ୍ଟାବ୍ଲିଶ ହେଇଥିଲା? ମନେ ରଖିବେ, 1959 ମସିହାରେ ପଞ୍ଚାୟତି ରାଜ ସିଷ୍ଟମକୁ ଏଷ୍ଟାବ୍ଲିଶ କରାଯାଇଥିଲା। ଏବଂ ତାହା କେଉଁ କେତେ ଟାୟାର? ଥ୍ରୀ ଟାୟାର। ମନେ ରଖିବେ, three tier, three tier ସିଷ୍ଟମରେ ଏଷ୍ଟାବ୍ଲିଶ କରାଯାଇଥିଲା। କାହାକୁ? ପଞ୍ଚାୟତ ରାଜ ସିଷ୍ଟମକୁ। ନେକ୍ସଟ କ'ଣ ଅଛି? ନେକ୍ସଟ ଅଛି ଫାଷ୍ଟ ଭିଲେଜ ଟୁ ଏଡପ୍ଟ। ତ ପ୍ରଥମ ଭିଲେଜ କିଏ ଥିଲା ଯିଏକି ପଞ୍ଚାୟତି ରାଜ ସିଷ୍ଟମକୁ ଏଡପ୍ଟ କରିଥିଲା? ତ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଦେଖନ୍ତୁ, ମନେ ରଖିବେ, ନାଗର ଭିଲେଜ ଯେଉଁଟାକି ରାଜସ୍ଥାନରେ ଅଛି, ସେ କ'ଣ କରିଥିଲା ନା ପଞ୍ଚାୟତି ରାଜ ସିଷ୍ଟମକୁ ପ୍ରଥମେ ଏଡପ୍ଟ କରିଥିଲା। ଏଇଟା ମନେ ରଖିବେ। ନେକ୍ସଟ ଅଛି, who is known as the first citizen of India? ଏଇଟା ଆପଣ ଜାଣିଥିବେ, ଇଣ୍ଡିଆର ପ୍ରଥମ ସିଟିଜେନ୍ କିଏ ନା ପ୍ରେସିଡେଣ୍ଟ ହେଉଛନ୍ତି ଇଣ୍ଡିଆର ପ୍ରଥମ ସିଟିଜେନ୍। ଏବଂ ପ୍ରେସିଡେଣ୍ଟଙ୍କ କ୍ୱାଲିଫିକେସନ୍ କ'ଣ ଥାଏ ନା ସେ ଗୋଟେ ଇଣ୍ଡିଆର ସିଟିଜେନ୍ ହେବା ଦରକାର ଏବଂ ତାଙ୍କର ବୟସ କେତେ? 35 ବର୍ଷ ହେବା ଦରକାର। ଏବଂ ଆଉ କ'ଣ, ସେ ଲୋକସଭାର ଗୋଟେ ମେମ୍ବର ଥିବା ଦରକାର। ତ ଏଇସବୁ କିଛି କ୍ୱାଲିଫିକେସନ୍ ରହିଛି ପ୍ରେସିଡେଣ୍ଟର। ତ ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? ନେକ୍ସଟ ଅଛି, which state firstly establish Panchayat Raj system? ତ ମୁଁ ପ୍ରିଭିୟସ୍ ସ୍ଲାଇଡ଼ରେ କହୁଥିଲି ଯେ ରାଜସ୍ଥାନର ନାଗର ଭିଲେଜ ପ୍ରଥମେ ପଞ୍ଚାୟତି ରାଜ ସିଷ୍ଟମକୁ ଏଷ୍ଟାବ୍ଲିଶ କରିଥିଲା। ତ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ରାଜସ୍ଥାନ। ନେକ୍ସଟ କହିଛି, who appoints Prime Minister of India? ତ କହିଛି, ପ୍ରାଇମ୍ ମିନିଷ୍ଟରକୁ କିଏ ଆପଏଣ୍ଟ କରେ? ତ ଏଇଟା କିଏ ଆପଏଣ୍ଟ କରେ ନା ପ୍ରେସିଡେଣ୍ଟ, ମିଷ୍ଟର ପ୍ରେସିଡେଣ୍ଟ ପ୍ରାଇମ୍ ମିନିଷ୍ଟରକୁ ଆପଏଣ୍ଟ କରନ୍ତି ବା ପ୍ରଧାନମନ୍ତ୍ରୀକୁ ଆପଏଣ୍ଟ କରନ୍ତି। ଆଉ କାହାକୁ ଆପଏଣ୍ଟ କରନ୍ତି ପ୍ରାଇମ୍ ମିନିଷ୍ଟର ନା ପ୍ରାଇମ୍ ମିନିଷ୍ଟର ଗଭର୍ଣ୍ଣରକୁ ଆପଏଣ୍ଟ କରନ୍ତି।
ଗଭର୍ଣ୍ଣର। ଗଭର୍ଣ୍ଣରକୁ ପ୍ରାଇମ୍ ମିନିଷ୍ଟର ଆପଏଣ୍ଟ କରନ୍ତି। ତ ଏଇଟା ମନେ ରଖିବେ। ନେକ୍ସଟ ଅଛି, which article say there shall be a parliament? ତ କେଉଁ ଆର୍ଟିକଲ କହେ ଯେ ଆମର ପାର୍ଲିଆମେଣ୍ଟ ହେବା ଦରକାର, ଆମର ଗୋଟେ ସମ୍ବିଧାନ ହେବା ଦରକାର? ତ କେଉଁ ଆର୍ଟିକଲ କହେ? ତ ଦେଖନ୍ତୁ, ଆର୍ଟିକଲ 79 କହେ ଯେ ଆମର ଗୋଟେ ସମ୍ବିଧାନ ହେବା ଦରକାର, ପାର୍ଲିଆମେଣ୍ଟ ହେବା ଦରକାର। ତ ଦେଖନ୍ତୁ, ଆହୁରି ଦୁଇଟି ଆର୍ଟିକଲ ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବେ। ଆର୍ଟିକଲ 80 କାହା ସହିତ ରିଲେଟେଡ଼? ରାଜ୍ୟସଭା। ଏବଂ ଆର୍ଟିକଲ 81 ଲୋକସଭା। ତ ଏଇ ତିନୋଟି ଆର୍ଟିକଲ ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହିବ। ଆର୍ଟିକଲ 79 ପାର୍ଲିଆମେଣ୍ଟ ସହିତ, ଆର୍ଟିକଲ 80 ରାଜ୍ୟସଭା ସହିତ, ଆର୍ଟିକଲ 81 ଲୋକସଭା ସହିତ। ତ ଏଇଟା ମନେ ରଖିବେ। ନେକ୍ସଟ କହିଛି, how many members can be nominated by President in Rajya Sabha? ତ ଏଇ କ୍ୱେଶ୍ଚନ୍ ଟିକେ ଭଲସେ ମନ ଦେଇ ଶୁଣିବେ, କିଛି ଜିନିଷ ଅଛି ମୁଁ କହିବି। ଦେଖନ୍ତୁ, ସେ କହିଛି ଯେ ରାଜ୍ୟସଭାରେ କେତେ ଜଣ ମେମ୍ବରକୁ ପ୍ରେସିଡେଣ୍ଟ ନମିନେଟ୍ କରେ, ମାନେ ପ୍ରେସିଡେଣ୍ଟ ସିଲେକ୍ଟ କରିବ, ମାନେ ଇଲେକ୍ସନ୍ ହେବନି ସେମାନଙ୍କର, ପ୍ରେସିଡେଣ୍ଟ ଚାହିଁଲେ ସେମାନଙ୍କୁ ସିଲେକ୍ଟ କରିଦେବ ରାଜ୍ୟସଭାର। ତ କେତେ ଜଣ ମେମ୍ବରକୁ କରେ? ତ 12 ଜଣ ମେମ୍ବରକୁ କରେ। କିଏ? ପ୍ରେସିଡେଣ୍ଟ। ତ ଏଠି ଟିକେ ଦେଖନ୍ତୁ, ମନେ ରଖିବେ, ରାଜ୍ୟସଭାର ମ୍ୟାକ୍ସିମମ୍ ମେମ୍ବର କେତେ ଜଣ ଥାଆନ୍ତି? 250 ଜଣ ଥାଆନ୍ତି ମ୍ୟାକ୍ସିମମ୍ ମେମ୍ବର। ତ ସେଥିମଧ୍ୟରୁ 238 ଜଣ ମେମ୍ବର ଇଲେକ୍ଟେଡ଼ ହୁଅନ୍ତି, ମାନେ ନିର୍ବାଚିତ ହୁଅନ୍ତି 238 ଜଣ ମେମ୍ବର, ଏବଂ ଆଉ 12 ଜଣ ମେମ୍ବର ସିଲେକ୍ଟେଡ଼ ହୁଅନ୍ତି। ତ ସେମାନଙ୍କୁ ସିଲେକ୍ଟ କିଏ କରେ? ପ୍ରେସିଡେଣ୍ଟ କରନ୍ତି। ତ ଏଇଟା ମନେ ରଖିବେ, ରାଜ୍ୟସଭାର ମ୍ୟାକ୍ସିମମ୍ ମେମ୍ବର 250 ଜଣ ଅଛନ୍ତି, ସେମାନଙ୍କ ମଧ୍ୟରୁ 238 ଜଣ ମେମ୍ବର ନିର୍ବାଚିତ ହୋଇଥାନ୍ତି ଏବଂ 12 ଜଣ ମେମ୍ବରକୁ ପ୍ରେସିଡେଣ୍ଟ ନମିନେଟ୍ କରିଥାନ୍ତି। ତ ସେଇଭଳି ଲୋକସଭାର ମ୍ୟାକ୍ସିମମ୍ ମେମ୍ବର କେତେ ଜଣ ଅଛନ୍ତି? 552 ଜଣ ମେମ୍ବର ଅଛନ୍ତି। ତ ସେଥିମଧ୍ୟରୁ ଇଲେକ୍ସନ୍ କେତେ ହୁଅନ୍ତି? 550 ଜଣ ଇଲେକ୍ଟେଡ଼ ହୁଅନ୍ତି ଏବଂ ଦୁଇ ଜଣ ସିଲେକ୍ଟେଡ଼ ହେଇଥାନ୍ତି। କାହା ଦ୍ୱାରା? ପ୍ରେସିଡେଣ୍ଟଙ୍କ ଦ୍ୱାରା। ଏଇଠି ଟିକେ ମନେ ରଖିବେ, ଏଇ ଯେ ଦୁଇ ଜଣ ସିଲେକ୍ଟ ହେଉଥିଲେ, ସେଇଟା ଥିଲା ଆଙ୍ଗ୍ଲୋ ଇଣ୍ଡିଆ। ଆଙ୍ଗ୍ଲୋ ଇଣ୍ଡିଆର ଦୁଇ ଜଣ ଥିଲେ, ଯେଉଁଟାକି ପ୍ରେସିଡେଣ୍ଟ ସିଲେକ୍ଟ କରୁନଥିଲା ଯେତେବେଳେ ଆଙ୍ଗ୍ଲୋ ଇଣ୍ଡିଆ ଚାଲିଥିଲା। ଯେହେତୁ ଏବେ ଉଠିଯାଇଛି, ଆଙ୍ଗ୍ଲୋ ଇଣ୍ଡିଆ ନାହିଁ, ଏବେ ସେ ଦୁଇଟି ସିଟ୍ SC ST reservation ହେଇଯାଇଛି, SC ST। ତ ଏଇ ଦୁଇଟି ସିଟ୍କୁ ପ୍ରେସିଡେଣ୍ଟ SC STର ସିଟ୍ ହିସାବରେ ସିଲେକ୍ଟ କରିବ। ଯେତେବେଳେ ଆଙ୍ଗ୍ଲୋ ଇଣ୍ଡିଆର ଥିଲା, ସେତେବେଳେ ପ୍ରେସିଡେଣ୍ଟ ସିଲେକ୍ଟ କରୁନଥିଲା। ଯେତେବେଳେ ଆଙ୍ଗ୍ଲୋ ଇଣ୍ଡିଆ ଉଠି ଯାଇକି SC ST ହେଇଗଲା, ମାନେ ରିଜର୍ଭେସନ୍ ସିଟ୍ ହେଇଗଲା, ତ ସେତେବେଳେ ପ୍ରେସିଡେଣ୍ଟ ସିଲେକ୍ଟ କଲା ଦୁଇ ଜଣଙ୍କୁ SC ST seat ମାଧ୍ୟମରେ। ତ ଏଇଟା ମନେ ରହିବ। ନେକ୍ସଟ କହିଛି, in which year Panchayati Raj system inaugurated? ତ ମୁଁ କହିସାରିଛି ପଞ୍ଚାୟତି ରାଜ ସିଷ୍ଟମ୍ କେବେ ଇନାଗୁରେଟ୍ ହେଇଛି। 1959 ମସିହାରେ ଇନାଗୁରେଟ୍ ହେଇଥିଲା। ତ କେତେ ଟାୟାର ଥିଲା? ଥ୍ରୀ ଟାୟାର ଥିଲା। ଏବଂ କେଉଁ ଭିଲେଜ ତାକୁ ପ୍ରଥମେ ଏଡପ୍ଟ କରିଥିଲା? ନଗର ଭିଲେଜ। କେଉଁ ଷ୍ଟେଟ୍? ରାଜସ୍ଥାନ। ତ ଏଇଟା ମନେ ରହିବ। ନେକ୍ସଟ ଅଛି, who can dissolve Lok Sabha? ସେ କହିଛି ଯେ ଲୋକସଭାକୁ କିଏ ଭଙ୍ଗ କରିପାରିବ? ତ କାହାର ଏତେ ପାୱାର ଅଛି, କାହାର ଏତେ ହିମ୍ମତ ଅଛି ଯେ ଲୋକସଭାକୁ ସେ ଭଙ୍ଗ କରିପାରିବ, ମାନେ ଭାଙ୍ଗିଦେବ ସେ? ତ କାହାର ପାୱାର ଥିବ? ପ୍ରେସିଡେଣ୍ଟଙ୍କ ପାୱାର ଥିବ ନା। ତ ସେଇ ହିଁ ତାଙ୍କ ପାଖରେ ଏତେ ପାୱାର ଅଛି ଯେ ସେ ଲୋକସଭାକୁ ଭାଙ୍ଗି ଦେଇପାରିବେ। ନେକ୍ସଟ ଅଛି, what is the upper limit of Lok Sabha member? ତ ଲୋକସଭା ମେମ୍ବର ଅପର ଲିମିଟ୍ କେତେ ନା 552 ମେମ୍ବର। ମୁଁ କହିସାରିଛି, 550 ଇଲେକ୍ସନ୍ ହେଇକି ଥାଆନ୍ତି। ତ ଆଉ ଥରେ ଏଠି କହୁଛି, 550 ଜଣ କ'ଣ ଇଲେକ୍ସନ୍ ହେଇକି ରୁହନ୍ତି ଏବଂ ଆଉ ଦୁଇ ଜଣ ରହିଲେ ସେ ସିଲେକ୍ଟେଡ଼ ମାଧ୍ୟମରେ। ସେ ସିଲେକ୍ଟ କିଏ କରିବ ନା ପ୍ରେସିଡେଣ୍ଟ କରିବେ। ସେ ସିଲେକ୍ଟ ମାନେ ରାଷ୍ଟ୍ରପତି ସିଲେକ୍ଟ କରିବ ଦୁଇ ଜଣକୁ ଏବଂ ଆଉ ଯେ 550 ଥିବେ, ସେମାନେ ଇଲେକ୍ସନ୍ ମାଧ୍ୟମରେ ମେମ୍ବର ହେବେ। ତ ଏଇଟା ମନେ ରହିବ। ନେକ୍ସଟ ଅଛି ଲେଜିସ୍ଲେଟିଭ୍ ଆସେମ୍ବଲି। ଲେଜିସ୍ଲେଟିଭ୍ ଆସେମ୍ବଲି 500 ଜଣ, ମାନେ ଅପର ଲିମିଟ୍ ଅଛି 500 ଜଣ। ରେଞ୍ଜ କେତେ କେତେ ରେଞ୍ଜରେ ରହିବେ ସେମାନେ? 60ରୁ 500 ଭିତରେ ରହିବେ। ଏବଂ ଗୋଟେ ଗୋଟେ ଷ୍ଟେଟ୍ରେ ତ 60 ଜଣ, 60ରୁ ବି ବହୁତ କମ୍ ଜଣ ମେମ୍ବର ଥାଆନ୍ତି, କାହିଁକିନା ଛୋଟ ଷ୍ଟେଟ୍, ଗୋଆ ଯେମିତି ହେଇଯିବ, ତ ସେଥିରେ 500ରୁ ବି ମଧ୍ୟ ନା 600, 60ରୁ ମଧ୍ୟ କମ୍ ମେମ୍ବର ରହିଥାନ୍ତି। କିନ୍ତୁ ଲେଜିସ୍ଲେଟିଭ୍ ଆସେମ୍ବଲିରେ ମ୍ୟାକ୍ସିମମ୍ ମେମ୍ବର କେତେ? 500 ଜଣ। ତ ଏଇଟା ମନେ ରଖିବେ। ନେକ୍ସଟ କହିଛି, which state has the maximum number of Lok Sabha? ତ କେଉଁ ଷ୍ଟେଟ୍ରେ ମ୍ୟାକ୍ସିମମ୍ ମେମ୍ବର ଅଛନ୍ତି ଲୋକସଭାର? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଉତ୍ତରପ୍ରଦେଶ।
ତ ଗୋଟେ ଜିନିଷ ଧ୍ୟାନ ରଖିବେ ଯେ ଉତ୍ତରପ୍ରଦେଶର 80ଟା ସିଟ୍ ଥାଏ ଲୋକସଭା ମେମ୍ବର ପାଇଁ ଏବଂ 31ଟା ସିଟ୍ ଥାଏ ରାଜ୍ୟସଭାର ମେମ୍ବର ପାଇଁ। ତ ଏଇଟା ହାଏଷ୍ଟ ଯେଟା କହିବା, ଲୋକସଭା ମେମ୍ବର ହାଏଷ୍ଟ କେଇଠି ଅଛନ୍ତି? ଉତ୍ତରପ୍ରଦେଶ। ରାଜ୍ୟସଭାର ବି ହାଏଷ୍ଟ ଅଛି ଉତ୍ତରପ୍ରଦେଶ। ତ ଏଇଟା ମନେ ରଖିବେ ଏଇଟା। ନେକ୍ସଟ ଅଛି, which one is known as permanent body of parliament? ତ ଏମାନଙ୍କ ମଧ୍ୟରୁ କାହାକୁ ପାର୍ଲାମେଣ୍ଟର ପାର୍ମାନେଣ୍ଟ ବଡି କୁହାଯାଏ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ରାଜ୍ୟସଭା। ତ ରାଜ୍ୟସଭାକୁ ପାର୍ମାନେଣ୍ଟ ବଡି କୁହାଯାଏ ପାର୍ଲାମେଣ୍ଟର। ତ ଏଇଟା ମନେ ରଖିବେ। ତ ଦେଖନ୍ତୁ, ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ? 6 ବର୍ଷ। ତ କ୍ୱେଶ୍ଚନ୍ ଏବେ କାର୍ଯ୍ୟକାଳ ପକାଉଛି, ଟେନ୍ୟୁର ପକାଉଛି, କେଉଁମାନେ କେତେ ଟେନ୍ୟୁର ବା ତାଙ୍କର କେତେ କାର୍ଯ୍ୟକାଳ, ଅଫିସ୍ ଟର୍ମ କେତେ ପକାଉଛି ଏବେ। ତ ସେଟା ବି ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଅଛି, Speaker of Lok Sabha is elected by whom? ତ କହିଛି ଲୋକସଭାର ଯେ ସ୍ପିକର, ସେ କାହା ଦ୍ୱାରା ଇଲେକ୍ଟ ହୁଅନ୍ତି? ତ ଏଇଟା ମନେ ରଖିବେ ସବୁବେଳେ, ଲୋକସଭାର ସ୍ପିକର ଲୋକସଭା ମେମ୍ବରମାନଙ୍କ ଦ୍ୱାରା ହିଁ ମାନେ ଇଲେକ୍ଟେଡ଼ ହୁଅନ୍ତି ଏବଂ ଯେ ସ୍ପିକର ଥାଆନ୍ତି, ସିଏ ଗୋଟେ ଲୋକସଭାର ମେମ୍ବର ଥାଆନ୍ତି। ତ ମନେ ରଖିବେ ଏଇଟା, ସ୍ପିକର ହେଉଛନ୍ତି ଏ ମେମ୍ବର ଫ୍ରମ୍ ଲୋକସଭା। ଲୋକସଭାର ଜଣେ ମେମ୍ବର କିଏ ହୁଅନ୍ତି? ସ୍ପିକର ହୁଅନ୍ତି। ଏବଂ ତାକୁ ଇଲେକ୍ଟ କେଉଁମାନେ କରନ୍ତି ନା ଲୋକସଭାର ମେମ୍ବରମାନେ ହିଁ ତାକୁ ଇଲେକ୍ଟ କରନ୍ତି। ତ ଏଇଟା ମନେ ରଖିବେ। ନେକ୍ସଟ କହିଛି, what is the office period of Rajya Sabha? ମୁଁ କହିଲି ରାଜ୍ୟସଭାର ଅଫିସ୍ ପିରିୟଡ଼ କେତେ? 6 ବର୍ଷ। ଏବଂ 5 ବର୍ଷ କାହାର? 5 ବର୍ଷ ହେଉଛି ଲୋକସଭା। ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ଏବଂ 6 ବର୍ଷ କାହାର? ରାଜ୍ୟସଭାର। ମନେ ରଖିବେ। ନେକ୍ସଟ ଅଛି, who is the chairman of NITI Aayog? ନୀତି ଆୟୋଗର ଚେୟାରମ୍ୟାନ୍ କିଏ? ତ ଏଇଟା ଜାଣିଛନ୍ତି ଆପଣ, ନୀତି ଆୟୋଗର ଚେୟାରମ୍ୟାନ୍ କିଏ? Prime minister. Prime minister Narendra Modi ହେଉଛନ୍ତି ନୀତି ଆୟୋଗର ଚେୟାରମ୍ୟାନ୍। ଏବଂ ଆଉ କିଛି ଇମ୍ପୋର୍ଟାଣ୍ଟ ରହିଛି, ନୀତି ଆୟୋଗର ଭାଇସ୍ ଚେୟାରପର୍ସନ୍ କିଏ ନା ସେ ହେଉଛନ୍ତି ଶ୍ରୀ ସୁମନ ବେରୀ ହେଉଛନ୍ତି ଭାଇସ୍ ଚେୟାରପର୍ସନ୍। ସିଇଓ କିଏ ଅଛନ୍ତି ନୀତି ଆୟୋଗର? ତ ଦେଖନ୍ତୁ, ବିଭିଆର୍ ସୁବ୍ରମଣ୍ୟମ ଏବେ ନୀତି ଆୟୋଗର ସିଇଓ ପୋଷ୍ଟରେ ଅଛନ୍ତି। ତାପରେ ରେଗୁଲେଟ୍ସ, ନୀତି ଆୟୋଗ କ'ଣ ରେଗୁଲେଟ୍ କରେ ନା ସେ 5 ଇୟର୍ ପ୍ଲାନ୍ ରେଗୁଲେଟ୍ କରେ। କିନ୍ତୁ ଆଗରୁ 2014 ମସିହା ପୂର୍ବରୁ 5 ଇୟର୍ ପ୍ଲାନ୍କୁ କିଏ ରେଗୁଲେଟ୍ କରୁଥିଲା? ପ୍ଲାନିଂ କମିଶନ ରେଗୁଲେଟ୍ କରୁଥିଲା। ଏବଂ ନୀତି ଆୟୋଗ ପ୍ଲାନିଂ କମିଶନକୁ ରିପ୍ଲେସ୍ କରି ତା ଜାଗାରେ 5 ଇୟର୍ ପ୍ଲାନ୍କୁ ରେଗୁଲେଟ୍ କଲା। ତ ଏଟା ମନେ ରଖିବେ। ନେକ୍ସଟ କହିଛି, what is the minimum age to become a member of Lok Sabha? ସେ କହିଛି ଲୋକସଭାର ମେମ୍ବର ହେବା ପାଇଁ ମିନିମମ୍ କେତେ ଏଜ୍ ହେବା ଦରକାର? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ 25 ବର୍ଷ। 25 ବର୍ଷ ଯଦି ଆପଣଙ୍କ ହେଇଥିବ, ତାହେଲେ ଆପଣ ଲୋକସଭାର ମେମ୍ବର ହେଇପାରିବେ। ତ ମନେ ରଖିବେ ଏଇଟା। ତ ଦେଖନ୍ତୁ, 25 ବର୍ଷରେ କେଉଁ କେଉଁମାନେ ମେମ୍ବର ହେଇପାରିବେ? ଲୋକସଭା ଏବଂ ଲେଜିସ୍ଲେଟିଭ୍ ଆସେମ୍ବଲିରେ ମେମ୍ବର ହେଇପାରିବେ। 30 ବର୍ଷରେ ରାଜ୍ୟସଭା, ଲେଜିସ୍ଲେଟିଭ୍ କାଉନସିଲରେ ଆପଣ ମେମ୍ବର ହେଇପାରିବେ। 35 ବର୍ଷରେ president, vice president, governor ହେଇପାରିବେ ଆପଣ। ଏବଂ 21 ବର୍ଷରେ କ'ଣ ହେଇପାରିବେ? ପଞ୍ଚାୟତ ରାଜ ସିଷ୍ଟମ୍ ହେଇପାରିବେ, ମାନେ ମେମ୍ବର ହେଇପାରିବେ ପଞ୍ଚାୟତ ରାଜ ସିଷ୍ଟମର। ତ ଦେଖନ୍ତୁ, ଆଉ କିଛି ମାନେ ରିଟାୟାରମେଣ୍ଟ ବି ଆମେ ଜାଣିନେବା, ରିଟାୟାରମେଣ୍ଟ କେଉଁମାନେ କେତେ ବୟସରେ ରିଟାୟାରମେଣ୍ଟ ହୁଅନ୍ତି। ତ ଗୋଟେ ସାଧା ପେଜ୍ ଦରକାର ମୋତେ ଏବେ। ତ ଏଟା ତ ଆଗ ହଉ, ପଛକୁ ଚାଲନ୍ତୁ, ପଛ ଏଇଠି। ତ ଦେଖନ୍ତୁ, ରିଟାୟାରମେଣ୍ଟ ଲେଖିଦେବେ ଏଇଟା ଖାତାର, ରିଟାୟାରମେଣ୍ଟ କେଉଁମାନେ କେତେ ବର୍ଷରେ ରିଟାୟାରମେଣ୍ଟ ହୁଅନ୍ତି। ତ ଏଇଟା ନୋଟ୍ରେ ନାହିଁ, ମୁଁ ଏଠି କହିଦେଉଛି, ଆପଣ ଲେଖିନେବେ। ତ ଦେଖନ୍ତୁ, ସୁପ୍ରିମକୋର୍ଟର ଜଜ୍ କେତେ ବର୍ଷରେ ରିଟାୟାର ନେବେ? 65 ବର୍ଷରେ ରିଟାୟାର ନେବେ, ମନେ ରଖିବେ। ହାଇକୋର୍ଟର ଜଜ୍ କେତେ ବର୍ଷରେ ରିଟାୟାର୍ଡ ନେବେ? ତ 62 ବର୍ଷରେ ସେମାନେ ରିଟାୟାରମେଣ୍ଟ ନେଇଯିବେ। ଫାଇନାନ୍ସ କମିଶନ କେତେ ବର୍ଷରେ ରିଟାୟାରମେଣ୍ଟ ନେବେ? 65 ବର୍ଷରେ ରିଟାୟାରମେଣ୍ଟ ନେବେ। କିଏ? Finance commission. CAG, CAG ମାନେ କିଏ? କମ୍ପ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲ, ସେମାନେ ବି 65 ବର୍ଷ ବୟସରେ ରିଟାୟାରମେଣ୍ଟ ନେବେ। ତାପରେ CEC, chief election commissioner, ତ ସେମାନେ କେତେ ବର୍ଷ ବୟସରେ ରିଟାୟାରମେଣ୍ଟ ନେବେ ନା ସେମାନେ ବି 65 ବର୍ଷ ବୟସରେ ରିଟାୟାରମେଣ୍ଟ ନେଇଯିବେ। ତ ମନେ ରହିବ ଏଇଟା। ତ ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ କରିଥିଲେ କ'ଣ କରିଥିଲେ ନେକ୍ସଟ।
ତ ମିନିମମ୍ ଏଜ୍ ଅଫ୍ ଲୋକସଭା, ତ ଏଇଟା କରିଥିଲେ। ତ ଚାଲନ୍ତୁ ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? ତ ଦେଖନ୍ତୁ, କହିଛି କ'ଣ ନା କହିଛି, which among them take oath to uphold the Constitution and the laws? ତ ସେ କ'ଣ କହିଲା ଯେ ଏମାନଙ୍କ ମଧ୍ୟରୁ କେଉଁ ବ୍ୟକ୍ତି ଯିଏକି ଏମିତି ଶପଥ ନିଏ ଯେ କହେ କି ଆମେ ସ୍ୱାଧୀନତାକୁ ବି ସୁରକ୍ଷିତ ରଖିବା ଏବଂ ତା ଦ୍ୱାରା ବନାଯାଇଥିବା ନିୟମକୁ ବି ସୁରକ୍ଷିତ ରଖିବା। ତ ସେଟା କିଏ କହେ? ତ ଏଇଟା ମନେ ରଖିବେ, CJI। CJI ମାନେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ତ ଜଜେସ୍ ମାନେ, ଜୁଡ଼ିସିଆରୀ ଜଜେସ୍ ମାନେ ଶପଥ ନିଅନ୍ତି କି? ଶପଥ କ'ଣ ନିଅନ୍ତି ନା ଆମେ ସମ୍ବିଧାନକୁ ବି ସୁରକ୍ଷିତ ରଖିବା ଏବଂ ତା ଦ୍ୱାରା ବନାଯାଇଥିବା ନିୟମକୁ ବି ମଧ୍ୟ ସୁରକ୍ଷିତ ରଖିବା। ତ ଏଇଟା ମନେ ରହିବ। ନେକ୍ସଟ କହିଛି, there are how many High Courts in India? ତ ଇଣ୍ଡିଆରେ କେତୋଟି ହାଇକୋର୍ଟ ରହିଛି? ତ ମନେ ରଖିବେ, 25ଟି ହାଇକୋର୍ଟ ଅଛି ଇଣ୍ଡିଆରେ। ଏଇଟା ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କହିଛି, which High Court has maximum number of judges? ସେ କହିଛି କେଉଁ ହାଇକୋର୍ଟରେ ମ୍ୟାକ୍ସିମମ୍ ନମ୍ବର ଅଫ୍ ଜଜ୍ ରହିଥାନ୍ତି? ତାର ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଆଲାହାବାଦ ହାଇକୋର୍ଟ। ତ ଆଲାହାବାଦ ହାଇକୋର୍ଟରେ ମ୍ୟାକ୍ସିମମ୍ ନମ୍ବର ଅଫ୍ ଜଜେସ୍ ରହିଥାନ୍ତି। ପ୍ରାୟ କେତୋଟି ଜଜେସ୍ ରହିଥାନ୍ତି? 160ଟି ଜଜେସ୍ ରହିଥାନ୍ତି ଆଲାହାବାଦ ହାଇକୋର୍ଟରେ। ମନେ ରହିବ ଏଇଟା। ନେକ୍ସଟ ଯିବା। ନେକ୍ସଟ କ'ଣ କହିଛି? ନେକ୍ସଟ କହିଛି, which fundamental rights protect forced labour ଏବଂ ଚାଇଲ୍ଡ ୱାର୍କିଂ ଅଣ୍ଡର 14 ବର୍ଷ? ତ କେଉଁ ଫଣ୍ଡାମେଣ୍ଟାଲ ରାଇଟ୍ କହୁଛି ଯେ ଆପଣ 14 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଆପଣ କାମରେ ଲଗାଇ ପାରିବେ ନାହିଁ, ଖାସ କରିକି କାରଖାନାରେ? ତ କେଉଁ ଆର୍ଟିକଲ ସେଇଟା କୁହେ? ତ ଏଇଟା ମନେ ରଖିବେ। କେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ସେଇଟା କୁହେ, ମନେ ରଖିବେ ଏଇଟା। କେଉଁ ଫଣ୍ଡାମେଣ୍ଟାଲ ରାଇଟ୍ କୁହେ? ରାଇଟ୍ ଏଗେନଷ୍ଟ ଏକ୍ସପ୍ଲଇଟେସନ୍, ମାନେ ଶୋଷଣ ବିରୁଦ୍ଧରେ ଅଧିକାର। ତ ଦେଖନ୍ତୁ, ଶୋଷଣ ବିରୁଦ୍ଧରେ ଅଧିକାର କେଉଁ ଆର୍ଟିକଲ କୁହେ? ଆର୍ଟିକଲ 23ରୁ 24 କୁହେ। ତ ଏଠି ଟିକେ ମନେ ରଖିବେ, ଆର୍ଟିକଲ 23 କ'ଣ କୁହେ? ଆର୍ଟିକଲ 23 କୁହେ ହ୍ୟୁମାନ୍ ଟ୍ରାଫିକିଂ ବିଷୟରେ କହିବ ଆର୍ଟିକଲ 23। ଏବଂ ଆର୍ଟିକଲ 24 କ'ଣ କହିବ? ଏଇଟା କହିବ, ଚିଲଡ୍ରେନ୍ ୱାର୍କିଂ ଅଣ୍ଡର 14 ଇୟର୍। ତ ସେଇଟା 14 ବର୍ଷର ପିଲାମାନଙ୍କୁ ଆପଣ କାମରେ ଲଗାଇ ପାରିବେ ନାହିଁ। ତ ସେଇଟା କେଉଁ ଆର୍ଟିକଲ କହିବ? ଆର୍ଟିକଲ 24। ଏବଂ ଆର୍ଟିକଲ 23 କ'ଣ କହିବ? ହ୍ୟୁମାନ୍ ଟ୍ରାଫିକିଂ ବିଷୟରେ କହିବ। କିଏ? ଆର୍ଟିକଲ 23। ତ ଏଇଟା ମନେ ରଖିବେ। ତ ଦେଖନ୍ତୁ, ରାଇଟ୍ ଟୁ ଇକ୍ୱାଲିଟି, ସମାନତାର ଅଧିକାର କେଉଁ ଆର୍ଟିକଲରେ ମାନେ ବୁଝା, କେଉଁ ଆର୍ଟିକଲରେ କୁହାଯାଇଛି? ଆର୍ଟିକଲ 24ରୁ 18। ରାଇଟ୍ ଟୁ ଫ୍ରିଡ଼ମ୍, ସ୍ୱତନ୍ତ୍ରତାର ଅଧିକାର, ରାଇଟ୍ ଆର୍ଟିକଲ 19ରୁ 22। ଏବଂ ରାଇଟ୍ ଟୁ ରିଲିଜିଅନ୍ ତ କେଉଁ ଆର୍ଟିକଲରେ? ଆର୍ଟିକଲ 25ରୁ 28। ତ ରାଇଟ୍ ଟୁ ରିଲିଜିଅନ୍ ମାନେ କ'ଣ? ଆପଣ ଯାହା ଚାହିଁବେ ତାହା ଧର୍ମ ନେଇପାରିବେ। ତ ସେ ହେଉଛି ରାଇଟ୍ ଟୁ ରିଲିଜିଅନ୍। କେଉଁ ଆର୍ଟିକଲରେ ଲେଖା ହେଇଛି? ଆର୍ଟିକଲ 25ରୁ 28ରେ। ତ ଏଇଟା ମନେ ରହିବ। ନେକ୍ସଟ ଯିବା। ଏବଂ ମୁଁ କହିଦେଉଛି, ଆର୍ଟିକଲ ମୁଁ ସାରି ଦେଇଛି, ମାନେ ଗୋଟେ ଭିଡ଼ିଓ ମୁଁ ଆଣିଛି ଆର୍ଟିକଲରେ, ତ ସେଠି ଇମ୍ପୋର୍ଟାଣ୍ଟ ଆର୍ଟିକଲ କଭର୍ କରିଦେଇଛି। ତ ଏଠି ଖାସ୍ କରିକି ମୁଁ ଆର୍ଟିକଲ ନେଇନାହିଁ ବେଶୀ ଆର୍ଟିକଲ, କାହିଁକିନା ଯେହେତୁ ମୁଁ ଇମ୍ପୋର୍ଟାଣ୍ଟ ଆର୍ଟିକଲ ମୁଁ କଭର୍ କରିସାରିଛି, ତ ସେଠି ରହିଯାଇଛି, ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ସବୁ, ତ ସେଇଠି ଯାଇ ଦେଖିନେବେ। ଏବଂ ଏଇଠି ଖାସ୍ କରିକି ଏତେ ଆର୍ଟିକଲ ନେଇନାହିଁ ମୁଁ, ଏବଂ ଆର୍ଟିକଲ ଛାଡ଼ିଦେଲେ ଆଉ ଯେ ସବୁ ଇମ୍ପୋର୍ଟାଣ୍ଟ ରହିବ ନିଆହେଇଛି ସେଇଠି। ତ ଦେଖନ୍ତୁ, ନେକ୍ସଟ କହିଛି, ହୁ ଆପଏଣ୍ଟସ୍ ଗଭର୍ଣ୍ଣର? ଗଭର୍ଣ୍ଣରକୁ କିଏ ଆପଏଣ୍ଟ କରେ? ତ ମୁଁ କହିସାରିଛି, ପ୍ରେସିଡେଣ୍ଟ ଗଭର୍ଣ୍ଣରକୁ ଆପଏଣ୍ଟ କରନ୍ତି। ଏବଂ ଯଦି ଆମେ କହିବା ପ୍ରେସିଡେଣ୍ଟର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ଏବଂ ଗଭର୍ଣ୍ଣର ବି କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। କିନ୍ତୁ ପ୍ରେସିଡେଣ୍ଟ ଚାହିଁଲେ ଗଭର୍ଣ୍ଣର, ମାନେ ପ୍ରେସିଡେଣ୍ଟ ଯଦି ଚାହିଁବ ନା ଗଭର୍ଣ୍ଣର 10 ବର୍ଷ 15 ବର୍ଷ ରହିବେ, ସେ ରହିଯିବ। ତ ସେଥିପାଇଁ ଗଭର୍ଣ୍ଣରକୁ କ'ଣ କୁହାଯାଏ? ପ୍ଲିଜର ଅଫ୍ ପ୍ରେସିଡେଣ୍ଟ। ତ ସେଥିପାଇଁ ଗଭର୍ଣ୍ଣରକୁ କ'ଣ କୁହାଯାଏ? ପ୍ଲିଜର ଅଫ୍ ପ୍ରେସିଡେଣ୍ଟ। ମାନେ ପ୍ରେସିଡେଣ୍ଟ ଯେତେ ପର୍ଯ୍ୟନ୍ତ ଚାହିଁବ, ଗଭର୍ଣ୍ଣର ସେତେ ପର୍ଯ୍ୟନ୍ତ ରହିପାରିବ, ତାଙ୍କର ସେମିତି କିଛି କାର୍ଯ୍ୟକାଳ ନାହିଁ। ତ ଏଇଟା ମନେ ରଖିବେ। ନେକ୍ସଟ କହିଛି, High Court judges are appointed by whom? ତ କହିଛି ହାଇକୋର୍ଟର ଜଜ୍ ମାନେ କାହା ଦ୍ୱାରା ଆପଏଣ୍ଟ ହୁଅନ୍ତି? ତାର ସଠିକ୍ ଆନ୍ସର୍ କ'ଣ ହେବ? ପ୍ରେସିଡେଣ୍ଟ ଦ୍ୱାରା। ପ୍ରେସିଡେଣ୍ଟ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ଜଜ୍କୁ ଆପଏଣ୍ଟ କରେ। ତ ମନେ ରଖିବେ, ପ୍ରେସିଡେଣ୍ଟ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ଜଜେସ୍ ମାନଙ୍କୁ ଆପଏଣ୍ଟ କରିବ। ଯଦି ଡିଷ୍ଟ୍ରିକ୍ଟ କୋର୍ଟ ଜଜ୍ କଥା ଆସିବ, ତାହେଲେ ଡିଷ୍ଟ୍ରିକ୍ଟ କୋର୍ଟ ଜଜ୍ ମାନଙ୍କୁ କିଏ ଆପଏଣ୍ଟ କରିବ? ଗଭର୍ଣ୍ଣର ଆପଏଣ୍ଟ କରିବ। ତ ଏଇଟା ମନେ ରଖିବେ। ନେକ୍ସଟ କହିଛି, which article can not be suspended by any order in case of emergency? ତ କହିଛି ଯେ କେଉଁ ଆର୍ଟିକିଲଟି ଏମର୍ଜେନ୍ସି ସମୟରେ ମଧ୍ୟ ସସ୍ପେଣ୍ଡ ହେବ ନାହିଁ? ତ କହିଛି କେଉଁ ଆର୍ଟିକିଲ ଏମର୍ଜେନ୍ସି ସମୟରେ ବି ସସ୍ପେଣ୍ଡ ହେଇପାରିବ ନାହିଁ? ତ କେଉଁ ଆର୍ଟିକିଲ? ଆର୍ଟିକିଲ 20 ଆଣ୍ଡ 21। ତ ଆର୍ଟିକିଲ 20 21 କ'ଣ କହେ? ଆର୍ଟିକିଲ 20 21 କହେ ଯେ right to life and liberty, ମାନେ ବଞ୍ଚିବାର ଅଧିକାର ବିଷୟରେ କେଉଁ ଆର୍ଟିକିଲ କହିବ? ଆର୍ଟିକିଲ 20 ଆଣ୍ଡ 21 କହିବ। ତ ଏଇଟା ମନେ ରଖିବେ ଏବଂ ଏଇଟା ଇମ୍ପୋର୍ଟାଣ୍ଟ ରହିବ ଯେ କେଉଁ ଆର୍ଟିକିଲ ଏମର୍ଜେନ୍ସି ଟାଇମ୍ରେ ବି ସସ୍ପେଣ୍ଡ ହେଇପାରିବ ନାହିଁ। ତ ସେ ହେଉଛି ଆର୍ଟିକିଲ 20 21। ଏଇଟା ମନେ ରଖିବେ। ନେକ୍ସଟ ହେଉଛି, who is the executive head of India? ତ ସବୁବେଳେ ମନେ ରଖିବେ, ଏକ୍ଜିକ୍ୟୁଟିଭ୍ ହେଡ଼୍ ହେଉଛନ୍ତି ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ। ତ ପିଲାମାନେ କନଫ୍ୟୁଜ୍ କେଉଁଠି ହୁଅନ୍ତି ନା ଆଉ ଗୋଟେ ପଚାରେ, ୟୁନିୟନ୍ ହେଡ଼୍ ପଚାରେ। ୟୁନିୟନ୍ ହେଡ଼୍ ଏବଂ ଏକ୍ଜିକ୍ୟୁଟିଭ୍ ହେଡ଼୍, ତ ଏଇଟା ଟିକେ କନଫ୍ୟୁଜନ୍ ସୃଷ୍ଟି କରେ। ତ ମନେ ରଖିବେ, executive head Prime Minister of India ଏବଂ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହେଉଛନ୍ତି ୟୁନିୟନ୍ ହେଡ଼୍। ୟୁନିୟନ୍ ମାନେ ଗୋଟେ ସଂଘ, ଗୋଟେ ଦେଶକୁ ବୁଝାଏ। ତ ସେ ପ୍ରେସିଡେଣ୍ଟ ହେବ ଏବଂ ଏକ୍ଜିକ୍ୟୁଟିଭ୍ ହେଡ଼୍ କିଏ ହେବ? ପ୍ରାଇମ୍ ମିନିଷ୍ଟର ହେବ। ତ ଏଇଟା ମନେ ରଖିବେ, କନଫ୍ୟୁଜ୍ ହେବେ ନାହିଁ। ନେକ୍ସଟ ଯିବା। ନେକ୍ସଟ ହେଉଛି, who is the Supreme Commander of Indian Armed Force? ତ ଇଣ୍ଡିଆନ୍ ଆର୍ମ ଫୋର୍ସେସର ସୁପ୍ରିମ୍ କମାଣ୍ଡର କିଏ? ତ ସେ କିଏ ନା ସିଏ ହେଉଛନ୍ତି ପ୍ରେସିଡେଣ୍ଟ। ତ ପ୍ରେସିଡେଣ୍ଟ ହେଉଛନ୍ତି ଇଣ୍ଡିଆନ୍ ଆର୍ମ ଫୋର୍ସର ସୁପ୍ରିମ୍ କମାଣ୍ଡର। ତ ଏଇଟା ମନେ ରଖିବେ। ନେକ୍ସଟ ଅଛି, which article is related to abolition of untouchability? ତ କେଉଁ ଆର୍ଟିକିଲ ଛୁଆଁଛୁତ ବିଷୟରେ କହେ? ତ କେଉଁ ଆର୍ଟିକିଲ କହେ? ତ ଆର୍ଟିକିଲ 17 ଛୁଆଁଛୁତ ବିଷୟରେ କହିବ, ଏବୋଲିସନ୍ ଅଫ୍ ଅନଟଚେବିଲିଟି ବିଷୟରେ କହିବ। ତ ଦେଖନ୍ତୁ, ଆର୍ଟିକିଲ 16 କ'ଣ କହେ? ଆର୍ଟିକିଲ 16 ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ବିଷୟରେ କୁହେ, ମାନେ ସରକାରୀ ଚାକିରିରେ ମାନେ ଯୋଗଦାନ କରିବା ପାଇଁ କେଉଁ ଆର୍ଟିକିଲ କୁହେ? ଆର୍ଟିକିଲ 16 କୁହେ। ଆର୍ଟିକିଲ 18 କ'ଣ କୁହେ? ଏବୋଲିସନ୍ ଅଫ୍ ଟାଇଟେଲ୍। ଆର୍ଟିକିଲ 19 କ'ଣ କୁହେ? ଆର୍ଟିକିଲ 19 ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ବିଷୟରେ କୁହେ, ମାନେ ଆପଣ ମନରେ ଯାହା ଥିବ ଆପଣ ଅଭିବ୍ୟକ୍ତ କରିପାରିବେ। ତ ବିନା ନିସଙ୍କୋଚରେ ଆପଣଙ୍କ ମନ କଥା ସମସ୍ତଙ୍କୁ କହିପାରିବେ, ସେ ହେଉଛି ଫ୍ରିଡ଼ମ୍ ଅଫ୍ ସ୍ପିଚ୍। ତ ସେଇଟା କେଉଁ ଆର୍ଟିକିଲ କହେ? ଆର୍ଟିକିଲ 19 କୁହେ। ତ ଏଇଟା ମନେ ରଖିବେ। ନେକ୍ସଟ ହେଉଛି, which article has provision related to exploitation of children? ମାନେ କେଉଁ ଆର୍ଟିକିଲ ପିଲାମାନଙ୍କର ଶୋଷଣ ବିରୁଦ୍ଧରେ କହେ? ତ କେଉଁ ଆର୍ଟିକିଲ ପିଲାମାନଙ୍କ ଶୋଷଣ ବିରୁଦ୍ଧରେ କହିବ? ତ ଆର୍ଟିକିଲ 24 କହିବ। ତ ଦେଖନ୍ତୁ, ଆର୍ଟିକିଲ 24 ଖାସ କରି ତ ଫୋର୍ସଡ ଲେବର ବା 14 ବର୍ଷରୁ ମାନେ କମ୍ ପିଲାକୁ ଆପଣ କାମରେ ଲଗାଇ ପାରିବେ ନାହିଁ, ତ ସେଇ ବିଷୟରେ କହେ। ତ ଏଇଟା ହେଉଛି ମାନେ ପିଲାମାନଙ୍କର ଶୋଷଣ ବିରୁଦ୍ଧରେ ଅଧିକାର ବିଷୟରେ କୁହେ। ତ ନେକ୍ସଟ ଯିବା। ନେକ୍ସଟ କ'ଣ କହିଛି? Sikkim was made an integral part of India under which amendment? ସେ କହିଛି ଯେ ସିକିମ୍ ଇଣ୍ଡିଆର ରାଜ୍ୟ ଭାବରେ ମାନେ କେବେ ମାନ୍ୟତା ପାଇଲା ବା ଯୋଗଦାନ କଲା, କେଉଁ ଆମେଣ୍ଡମେଣ୍ଟ ହିସାବରେ? ତ ଦେଖନ୍ତୁ, କେଉଁ ଆମେଣ୍ଡମେଣ୍ଟରେ? 36 ଆମେଣ୍ଡମେଣ୍ଟରେ ସିକିମ୍ ଇଣ୍ଡିଆର ରାଜ୍ୟ ଭାବରେ ମାନ୍ୟତା ପାଇଲା। ତ ଏଇଟା ମନେ ରହିବ। ନେକ୍ସଟ, ଏବଂ ଦେଖନ୍ତୁ, କେଉଁ ବର୍ଷ? 1975 ମସିହାରେ ସିକିମ୍ ଇଣ୍ଡିଆର ରାଜ୍ୟ ଭାବରେ ମାନ୍ୟତା ପାଇଲା। ନେକ୍ସଟ ହେଉଛି, which country accepted the policy of dual citizenship? ତ କେଉଁ କଣ୍ଟ୍ରି ଡୁଆଲ୍ ସିଟିଜେନସିପ୍ର ପଲିସିକୁ ଆକ୍ସେପ୍ଟ କରିଛି? ତ ଦେଖନ୍ତୁ, USA ମାନେ ଆମେରିକା। ଆମେରିକା ଡୁଆଲ୍ ସିଟିଜେନସିପ୍ ପଲିସିକୁ ଆକ୍ସେପ୍ଟ କରିଛି। ତ ଏଇଟା ମନେ ରହିବ। ନେକ୍ସଟ ଯିବା। ନେକ୍ସଟ ଅଛି, which part of Indian Constitution deal with fundamentals right? ତ କହିଛି କେଉଁ ପାର୍ଟ ଇଣ୍ଡିଆ କନଷ୍ଟିଟ୍ୟୁସନର ଫଣ୍ଡାମେଣ୍ଟାଲ୍ସ ରାଇଟ୍କୁ ଡିଲ୍ କରେ, ମାନେ ଫଣ୍ଡାମେଣ୍ଟାଲ୍ସ ରାଇଟ୍ କେଉଁ ପାର୍ଟରେ ଅଛି? ତ ଫଣ୍ଡାମେଣ୍ଟାଲ୍ସ ରାଇଟ୍ କେଉଁ ପାର୍ଟରେ ଅଛି? ତାର ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ପାର୍ଟ 3। ପାର୍ଟ 3ରେ ଫଣ୍ଡାମେଣ୍ଟାଲ୍ସ ରାଇଟ୍ ଅଛି। ପାର୍ଟ 5ରେ କ'ଣ ଅଛି? ପ୍ରେସିଡେଣ୍ଟଙ୍କ ବିଷୟରେ ଅଛି। ପାର୍ଟ 1ରେ କ'ଣ ଅଛି? ୟୁନିୟନ୍ ବିଷୟରେ ଅଛି ପାର୍ଟ 1। ପାର୍ଟ 2ରେ କ'ଣ ଅଛି? ସିଟିଜେନସିପ୍ ବିଷୟରେ ଅଛି ପାର୍ଟ 2ରେ। ଏବଂ ଆଉ ଗୋଟେ ରହିଯାଇଛି ପାର୍ଟ 4। ପାର୍ଟ 4 ବିଷୟ, ପାର୍ଟ 4ରେ କ'ଣ ଅଛି? DPSP, Directive Principle of State Policy। ତ ସେଟା କେଉଁ ପାର୍ଟରେ ଅଛି? ପାର୍ଟ 4ରେ ଅଛି। ତ ଏଇଟା ମନେ ରଖିବେ। ନେକ୍ସଟ ହେଉଛି, who is the guardian of fundamental right? ତ ଫଣ୍ଡାମେଣ୍ଟାଲ ରାଇଟ୍ର ଗାର୍ଜିଆନ୍ କିଏ? ତ କ'ଣ ହେବ ଆନ୍ସର୍? ତ ଆନ୍ସର୍ ହେବ ଜୁଡ଼ିସିଆରୀ। ଜୁଡ଼ିସିଆରୀ ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ସର ଗାର୍ଜିଆନ୍, ମାନେ ମୌଳିକ ଅଧିକାରର ଗାର୍ଜିଆନ୍ କିଏ? ଜୁଡ଼ିସିଆରୀ, ମନେ ରଖିବେ। ଏବଂ ଜୁଡ଼ିସିଆରୀ କିଏ? ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ, ଇଏ ହେଉଛି ଜୁଡ଼ିସିଆରୀ, ମନେ ରଖିବ ଏଇଟା।
ନେକ୍ସଟ ହେଉଛି, what is the retirement age of Chief Justice of India ବା CJI? ତ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆର ରିଟାୟାରମେଣ୍ଟ ଏଜ୍ କେତେ? ତ ଏଇଟା ମନେ ରଖିବେ, 65 ବର୍ଷ ହେଉଛି ଚିଫ୍ ଜଷ୍ଟିସ୍ ଇଣ୍ଡିଆର ରିଟାୟାରମେଣ୍ଟ ଏଜ୍। ତ ଖାସ୍ କରିକି ତ ପରୀକ୍ଷାରେ ରିଟାୟାରମେଣ୍ଟ ଏଜ୍ ପଚାରୁଛି, ମିନିମମ୍ ଏଜ୍ ପଚାରୁଛି, ତ ଏଇଟା ଇମ୍ପୋର୍ଟାଣ୍ଟ ରହିବ ସବୁ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ'ଣ ଅଛି? 70 ବର୍ଷ କାହା ରିଟାୟାରମେଣ୍ଟ ଏଜ୍? ଲୋକପାଲ। ଲୋକପାଲର ରିଟାୟାରମେଣ୍ଟ ଏଜ୍ କେତେ? 70 ବର୍ଷ। ନେକ୍ସଟ ଦେଖିବା। ନେକ୍ସଟ ଅଛି, who is the first female Lok Sabha Speaker? ତ ଏମାନଙ୍କ ମଧ୍ୟରୁ କିଏ ହେଉଛନ୍ତି ପ୍ରଥମ ଫିମେଲ୍ ବା ମହିଳା ଲୋକସଭା ସ୍ପିକର? ତ କିଏ? ତ ଏଠି ବକ୍ସ କରାହେଇନି, ତ ମୁଁ ଏଠି ରାଉଣ୍ଡ ମାରିଦେଉଛି। ତ ପ୍ରଥମ ମହିଳା ଲୋକସଭା ସ୍ପିକର କିଏ ନା ମୀରା କୁମାରୀ। ମୀରା କୁମାରୀ ହେଉଛନ୍ତି ପ୍ରଥମ ମହିଳା ଲୋକସଭା ସ୍ପିକର। ତ ଏଇଟା ମନେ ରଖିବେ। ନେକ୍ସଟ କହିଛି, there are how many fundamental duties in Indian Constitution? ତ ଏଠି ପଚାରିଛି, ଫଣ୍ଡାମେଣ୍ଟାଲ ଡ୍ୟୁଟି କଥା ପଚାରିଛି, ଫଣ୍ଡାମେଣ୍ଟାଲ ରାଇଟ୍ସ ପଚାରି ନାହିଁ। ତ ଫଣ୍ଡାମେଣ୍ଟାଲ ଡ୍ୟୁଟି କେତୋଟି ଅଛି? ତ ଏହାର ସଠିକ୍ ଆନ୍ସର୍ ହେବ 11, 11ଟି ଅଛି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ତ ମନେ ରଖିବେ ଏଇଟା। ଏବଂ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କେଉଁ ଆର୍ଟିକଲରେ କୁହାଯାଇଛି? ଆର୍ଟିକଲ 51ରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ବିଷୟରେ କୁହାଯାଇଛି। ତ ଏଇଟା ମନେ ରହିବ ଏଇଟା। ନେକ୍ସଟ ହେଉଛି, who design Rashtrapati Bhavan? ରାଷ୍ଟ୍ରପତି ଭବନକୁ କିଏ ଡିଜାଇନ୍ କରିଛନ୍ତି? ତ ଏହାର ସଠିକ୍ ଆନ୍ସର୍ ହେବ ଏଡୱିନ୍ ଲୁଟିନ୍ସ। ଏଡୱିନ୍ ଲୁଟିନ୍ସ ରାଷ୍ଟ୍ରପତି ଭବନକୁ ଡିଜାଇନ୍ କରିଛନ୍ତି। ଏବଂ ରାଷ୍ଟ୍ରପତି ଭବନ କେଉଁଠି ଅଛି? ଦିଲ୍ଲୀରେ ଅଛି। ଦିଲ୍ଲୀର କେଉଁଠି? ରାଇସିନା ହିଲରେ ଅଛି। ଦିଲ୍ଲୀର ରାଇସିନା ହିଲରେ ରାଷ୍ଟ୍ରପତି ଭବନ ଅଛି ଏବଂ ତାକୁ କିଏ ଡିଜାଇନ୍ କରିଛନ୍ତି? ଏଡୱିନ୍ ଲୁଟିନ୍ସ ଡିଜାଇନ୍ କରିଛନ୍ତି। ତ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଅଛି, how many times President of India can be re-elected? ସେ ପଚାରିଛି କେତେ ଥର ଆମର ଇଣ୍ଡିଆର ପ୍ରେସିଡେଣ୍ଟ ରିଇଲେକ୍ଟେଡ଼ ହେଇପାରିବ, ମାନେ 5 ବର୍ଷ ସରିଲେ ପୁଣି ନିର୍ବାଚନ ପାଇଁ ସେ ଠିଆ ହେଇପାରିବ। ତ ଦେଖନ୍ତୁ, ନନ୍। ଆମ ଇଣ୍ଡିଆର ପ୍ରେସିଡେଣ୍ଟ unlimited time ନିର୍ବାଚିତ ହେଇପାରିବ, ଯେତେ ପର୍ଯ୍ୟନ୍ତ ତା ଦେହରେ ଜୀବନ ଥିବ। जब तक है जान, ଯେତେ ପର୍ଯ୍ୟନ୍ତ ଜୀବନ ଥିବ ମୁଁ ଲଢ଼ି ଚାଲିବି। ତ ତାଙ୍କର ସେମିତି କିଛି ସ୍ପେସିଫିକ୍ ନାହିଁ। ତ ଯେତେ ପର୍ଯ୍ୟନ୍ତ ସେ ଚାହିଁବେ, ସେତେ ପର୍ଯ୍ୟନ୍ତ ଇଲେକ୍ସନ୍ ଲଢ଼ିପାରିବେ। କିଏ? ଆମ ଇଣ୍ଡିଆର ପ୍ରେସିଡେଣ୍ଟ। କିନ୍ତୁ ଆମେରିକାର ପ୍ରେସିଡେଣ୍ଟ କେବଳ ଦୁଇଥର ରିଇଲେକ୍ଟେଡ଼ ହେଇପାରିବ। ମନେ ରଖିବେ, ଆମେରିକାର ଯିଏ ପ୍ରେସିଡେଣ୍ଟ ସେ ଦୁଇଥର, କେବଳ ଦୁଇଥର ରିଇଲେକ୍ଟେଡ଼ ହେଇପାରିବ। ଯେମିତି ଏକ୍ଜାମ୍ପଲ୍ ନେମି ବାରାକ ଓବାମା। ବାରାକ ଓବାମା ଦୁଇଥର ରିଇଲେକ୍ଟେଡ଼ ହେଇଛନ୍ତି। ଏବଂ ତାଙ୍କର, ଆମର ଯେମିତି ପ୍ରେସିଡେଣ୍ଟର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ସେମିତି ଆମେରିକାର ପ୍ରେସିଡେଣ୍ଟର କାର୍ଯ୍ୟକାଳ 4 ବର୍ଷ। ତ ଏଇଟା ମନେ ରଖିବେ, ଆମେରିକା ପ୍ରେସିଡେଣ୍ଟର କାର୍ଯ୍ୟକାଳ ହେଉଛି 4 ବର୍ଷ। ତ ବାରାକ ଓବାମା 8 ବର୍ଷ ଶାସନ କରିଥିଲେ। ତ ମନେ ରଖିବେ, ଆମେରିକାର ପ୍ରେସିଡେଣ୍ଟର କାର୍ଯ୍ୟକାଳ 4 ବର୍ଷ ଏବଂ ଆମେରିକାର ପ୍ରେସିଡେଣ୍ଟ ଦୁଇଥର ରିଇଲେକ୍ଟେଡ଼ ହେଇପାରିବେ। କିନ୍ତୁ ଇଣ୍ଡିଆର ପ୍ରେସିଡେଣ୍ଟ ଅନଲିମିଟେଡ଼ ଟାଇମ୍ ଇଲେକ୍ଟେଡ଼ ହେଇପାରିବ, जब तक है जान। ତ ଏବଂ ପ୍ରେସିଡେଣ୍ଟଙ୍କର କାର୍ଯ୍ୟକାଳ କେତେ ଇଣ୍ଡିଆର? 5 ବର୍ଷ। ନେକ୍ସଟ ଯିବା। ନେକ୍ସଟ କ'ଣ କହିଛି? ନେକ୍ସଟ କହିଛି, President of India is elected by whom? ଆମ ଇଣ୍ଡିଆର ପ୍ରେସିଡେଣ୍ଟ କାହା ଦ୍ୱାରା ଇଲେକ୍ଟେଡ଼ ହୁଅନ୍ତି? ତ ମନେ ରଖିବେ, ଏହାର ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ member of both house of Parliament and state assembly। ମାନେ MP ଏବଂ MLA ଦ୍ୱାରା ଇଲେକ୍ଟେଡ଼ ହୁଅନ୍ତି କିଏ? ପ୍ରେସିଡେଣ୍ଟ। ତ ଏଇଟା ମନେ ରଖିବେ। ନେକ୍ସଟ କହିଛି, which article is related to impeachment of President? ତ ପ୍ରେସିଡେଣ୍ଟଙ୍କ ଇମ୍ପିଚମେଣ୍ଟ ବିଷୟରେ କେଉଁ ଆର୍ଟିକିଲ୍ କହେ? ତ ଆର୍ଟିକିଲ୍ 61 କୁହେ। ଏବଂ ଦେଖନ୍ତୁ, ଆର୍ଟିକିଲ୍ 62 କ'ଣ କୁହେ ନା fill vacancy in the office of President। ତ ପ୍ରେସିଡେଣ୍ଟର ପଦ ଯଦି ଖାଲି ହେଇଗଲା, ତାର ଭେକେନ୍ସି ପାଇଁ କେଉଁ ଆର୍ଟିକିଲ୍ କୁହେ? ଆର୍ଟିକିଲ୍ 62। ମାନେ ଆର୍ଟିକିଲ୍ 62 ଅନୁସାରେ ଆମେ କ'ଣ କରାଯାଏ? ଇଲେକ୍ସନକୁ ରଖି ମାନେ ହୋଲ୍ଡ କରିଦେବେ ସେମାନେ। କ'ଣ ପାଇଁ ନା ପ୍ରେସିଡେଣ୍ଟ ପଦ ଯେ ଖାଲି ପଡ଼ିଥିବ, ତାକୁ ଭରିବା ପାଇଁ ଇଲେକ୍ସନକୁ ମଧ୍ୟ ହୋଲ୍ଡ କରିଦିଆଯାଏ। ଆର୍ଟିକିଲ୍ 72। ଆର୍ଟିକିଲ୍ 72 ପାର୍ଡନ ପାୱାର ଅଛି, ମାନେ କ୍ଷମା ପ୍ରଦାନ କରିବାର ପାୱାର ଅଛି। ସେଇ ବିଷୟରେ ଲେଖା ହେଇଛି ଆର୍ଟିକିଲ୍ 72ରେ। ଆର୍ଟିକିଲ୍ 52 କ'ଣ କୁହେ ନା ପ୍ରେସିଡେଣ୍ଟ ବିଷୟରେ କୁହେ। ଇଣ୍ଡିଆର ଗୋଟେ ପ୍ରେସିଡେଣ୍ଟ ହେବା ଦରକାର। There should be a President of India. ତ ଏଇଟା ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିବେ। ନେକ୍ସଟ ଅଛି, what is the minimum age limit for Panchayati Raj election? ତ ପଞ୍ଚାୟତି ରାଜ ଇଲେକ୍ସନ୍ ପାଇଁ ମିନିମମ୍ ଏଜ୍ କେତେ ହେବା ଦରକାର? ତାର ସଠିକ୍ ଆନ୍ସର୍ କ'ଣ ହେବ? 21 ବର୍ଷ ହେବା ଦରକାର। ପଞ୍ଚାୟତି ରାଜ ଇଲେକ୍ସନ୍ ପାଇଁ ମିନିମମ୍ ଏଜ୍ 21 ବର୍ଷ ହେବା ଦରକାର। ନେକ୍ସଟ ନେକ୍ସଟ ହେଉଛି ଓମେନ୍ ରିଜର୍ଭେସନ୍। ତ ପଞ୍ଚାୟତରାଜ ଇଲେକ୍ସନରେ ଓମେନ୍ ମାନଙ୍କର ରିଜର୍ଭେସନ୍ କେତେ ରଖାହେଇଛି? ତ ଏଇଟା ମୁଁ କହିବି, ଏଇଟା ଷ୍ଟାର ମାର୍କ, ଇମ୍ପୋର୍ଟାଣ୍ଟ ରହିବ। ପଞ୍ଚାୟତରାଜ ସିଷ୍ଟମରେ ଓମେନ୍ ମାନଙ୍କ ପାଇଁ କେତେ ପରସେଣ୍ଟ ରିଜର୍ଭେସନ୍ ରଖାହେଇଛି ନା ଏହାର ସଠିକ୍ ଆନ୍ସର୍ ହେବ 33%। 33% ଓମେନ୍ ମାନଙ୍କର ରିଜର୍ଭେସନ୍ ରଖାଯାଇଛି ପଞ୍ଚାୟତରାଜରେ, ଏଇଟା ମନେ ରଖିବେ। ନେକ୍ସଟ ହେଉଛି, who was the first law minister of independent India? ତ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ପ୍ରଥମ ଲ ମିନିଷ୍ଟର କିଏ ଥିଲେ? ତ ଏହାର ସଠିକ୍ ଆନ୍ସର୍ ହେବ ବି ଆର୍ ଆମ୍ବେଦକର। ତ ଆମ୍ବେଦକର ଆମ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ପ୍ରଥମ ଲ ମିନିଷ୍ଟର ଥିଲେ। ଏବଂ ଯଦି ପଚାରିବ ଫାଷ୍ଟ ଏଜୁକେସନ୍ ମିନିଷ୍ଟର କିଏ ଥିଲେ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର, ତ ସେ ଥିଲେ ମୌଲାନା ଅବୁଲ କାଲାମ ଆଜାଦ। ତ ମୌଲାନା ଅବୁଲ କାଲାମ ଆଜାଦ ଇଣ୍ଡିଆର ପ୍ରଥମ ଏଜୁକେସନ୍ ମିନିଷ୍ଟର ଥିଲେ। ନେକ୍ସଟ କହିଛି, how many number of Anglo Indian can be nominated by President in Lok Sabha? ତ ଏଇଟା ମୁଁ ପ୍ରିଭିୟସ୍ ସ୍ଲାଇଡ଼୍ରେ କହିଥିଲି ଯେ ଆଙ୍ଗ୍ଲୋ ଇଣ୍ଡିଆନ୍ ଏବେ ନାହିଁ, ଉଠିଯାଇ କ'ଣ ହେଇଛି? SC ST ହେଇଛି, SC and ST seat ହେଇଯାଇଛି। ସେଇ ସିଟ୍ ଅନୁସାରେ ପ୍ରେସିଡେଣ୍ଟ ଲୋକସଭାରେ କେତେ ଜଣ ମେମ୍ବରକୁ ନମିନେଟ୍ କରିବ ନା ଦୁଇ ଜଣ ମେମ୍ବରକୁ ଲୋକ ମାନେ ନମିନେଟ୍ କରିବ। ତ ଏଇଟା ମୁଁ ପ୍ରିଭିୟସ୍ ସ୍ଲାଇଡ଼୍ରେ ପ୍ରାୟତଃ 5 ନମ୍ବର କି 6 ନମ୍ବର ସ୍ଲାଇଡ଼୍ରେ ମୁଁ କହିସାରିଛି ଏଇଟା। ତାର ସଠିକ୍ ଆନ୍ସର୍ କ'ଣ ହେବ? ଦୁଇ ଜଣ ମେମ୍ବରକୁ। ତ ଲୋକସଭାର ମ୍ୟାକ୍ସିମମ୍ ମେମ୍ବର ହେଉଛନ୍ତି 552। ସେଥିମଧ୍ୟରୁ ତ ମୁଁ କହିଦେଉଛି, ଲୋକସଭାର ମ୍ୟାକ୍ସିମମ୍ ମେମ୍ବର କେତେ? 552। ସେଥିମଧ୍ୟରୁ 500 ଜଣ ମେମ୍ବର, 550 ଜଣ ମେମ୍ବର ଇଲେକ୍ଟେଡ଼ ହୁଅନ୍ତି ଏବଂ ଦୁଇ ଜଣ ମେମ୍ବର ସିଲେକ୍ଟେଡ଼ ହୁଅନ୍ତି। କାହା ଦ୍ୱାରା ନା ପ୍ରେସିଡେଣ୍ଟଙ୍କ ଦ୍ୱାରା ସିଲେକ୍ଟେଡ଼ ହୁଅନ୍ତି। ଏବଂ ସେ କାହା କେ ସିଟ୍ ଅନୁସାରେ? SC ST seat ଅନୁସାରେ, SC and ST। ଯଦି ଆଙ୍ଗ୍ଲୋ ଇଣ୍ଡିଆ ହେଇଥାନ୍ତା, ଆଙ୍ଗ୍ଲୋ ଇଣ୍ଡିଆ ବେସିସ୍ରେ ପ୍ରେସିଡେଣ୍ଟ ନମିନେଟ୍ କରିପାରିବେ ନାହିଁ। ଯେହେତୁ ଆଙ୍ଗ୍ଲୋ ଇଣ୍ଡିଆ ନାହିଁ, ତ ସେଥିପାଇଁ SC ST seat ଅନୁସାରେ ପ୍ରେସିଡେଣ୍ଟ ଦୁଇ ଜଣ ମେମ୍ବରକୁ ଲୋକସଭାରେ ଇଲେକ୍ଟେଡ଼ ମାନେ ନମିନେଟ୍ କରିପାରିବ। ତ ଏଇଟା ମନେ ରଖିବେ। ନେକ୍ସଟ ଅଛି, India government finance bill is presented in। ତ କହିଛି ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଫାଇନାନ୍ସ ବିଲ୍ କେଉଁଠାରେ ପ୍ରେଜେଣ୍ଟ କରନ୍ତି? ତ ଦେଖନ୍ତୁ, ଏଇଟା ଲୋକସଭାରେ ପ୍ରେଜେଣ୍ଟ ହୁଏ ଏବଂ ତା ସହିତ ରିଲେଟେଡ଼ କିଛି ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍। ଫାଇନାନ୍ସ ବିଲ୍ ସହିତ କେଉଁ ଆର୍ଟିକିଲ୍? ଆର୍ଟିକିଲ୍ 117। ମନି ବିଲ୍ ସହିତ କେଉଁ ଆର୍ଟିକିଲ୍? ଆର୍ଟିକିଲ୍ 110। ବଜେଟ୍ ସହିତ କେଉଁ ଆର୍ଟିକିଲ୍ ନା ଆର୍ଟିକିଲ୍ 112। ତ ଏଇ ତିନୋଟି ଆର୍ଟିକିଲ୍ ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିବେ। ତ ଆଉ କିଛି ଅଛି ନା ଆଉ ନାହିଁ? ତ 50ଟି କ୍ୱେଶ୍ଚନ୍ ହେଇଗଲା ସାୟଦ, ହଁ, ହେଇଯାଇଛି। ତ ଏଇ 50ଟି MCQ important ବି ଅଛି, କାହିଁକିନା ଖାସ୍ କରି ତ ଏଠି ଏଜ୍ ଲିମିଟ୍ ଅଛି, ମିନିମମ୍ ଏଜ୍, ରିଟାୟାରମେଣ୍ଟ ଏଜ୍ ତ ମୁଁ କହିଦେଲି, ଲେଖା ନ ହେଇଥିଲା, ଲେଖା ହେଇନଥିଲା। ଏବଂ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବି ରଖିଛି ଏବଂ ଆହୁରି 30ଟି କ୍ୱେଶ୍ଚନ୍ ମୋ ପାଖରେ ଥିଲା, ଯାହାକି ସମୟ ଅଭାବରୁ ମୁଁ ଏଡ଼୍ କରିପାରି ନାହିଁ, ତ ସେଥିପାଇଁ କ୍ଷମା କରିଦେବେ। ଆହୁରି 30ଟି କ୍ୱେଶ୍ଚନ୍ ଥିଲା, ମୁଁ 100ଟି କ୍ୱେଶ୍ଚନ୍ ଟାର୍ଗେଟ୍ ଥିଲା କରିବା ପାଇଁ, ଯେହେତୁ ଟାଇମ୍ ମାନେ ମ୍ୟାନେଜ୍ କରିପାରି ନାହିଁ ମୁଁ, ତ ସେଥିପାଇଁ 50ଟି MCQ ଆଣିଛି। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏବଂ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସେଠି ଯାଇ ଜଏନ୍ କରନ୍ତୁ, କାହିଁକିନା ସେଠି ମୁଁ ଡେଲି କରେଣ୍ଟ ଆଫେୟାର୍ ଅପଲୋଡ଼ କରୁଛି ଏବଂ ଜବ୍ ଅପଡ଼େଟ୍ ମଧ୍ୟ ଦେଇଦେଉଛି। ଏବଂ ସେଠି ଗୋଟେ ଚାଟ୍ ରୁମ୍ ଅଛି, ସେଠି ଯାଇ ଆପଣଙ୍କର ମତ ଦେଇପାରିବେ, ଆପଣ ମୋତେ କ୍ୱେଶ୍ଚନ୍ ବି ମଧ୍ୟ ପଚାରିପାରିବେ। ତ ଆଜିର ସେସନ୍ରେ ଏତିକି ରହିଲା। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ।